ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ପିଏସ୍ ଟ୍ୟୁଟୋରିଆଲ। ତ ଆଜି ଆମେ ମଧୁସୂଦନ ରାଓଙ୍କ ସମ୍ପର୍କରେ ଦେଖିବା, ସଂକ୍ଷେପରେ ଦେଖିବା, ଯିଏକି ତାଙ୍କର ଜନ୍ମ, ସେ କ'ଣ ସବୁ ରଚନାବଳୀ ଲେଖିଥିଲେ, ତାଙ୍କର କ'ଣ ସବୁ ପୁସ୍ତକାବଳୀ ରହିଛି, କବିତାବଳୀ ରହିଛି। ତ ଏଗୁଡ଼ିକ ଆଲୋଚନା କରିବା, ଯାହାକି ଆମର UGC ନେଟ୍ରେ ପିଲାମାନେ ଦେଖିଥିବେ, ଯଦି ସିଲାବସ୍ ଦେଖିଥିବେ UGC net paper 2ରେ, ତା ଦେହରେ ମଧ୍ୟ ଆମର ରହିଛି ୟୁନିଟ୍ରେ। ତ ଆମେ ମଧୁସୂଦନ ରାଓଙ୍କ ସମ୍ପର୍କରେ ସଂକ୍ଷେପରେ ଆଜି ଦେଖିବା। ସଂକ୍ଷେପ ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତ ଦେଇଛି ଆମର କ'ଣ ନା ମଧୁସୂଦନ ରାଓ 1853ରେ ଜନ୍ମ, 1912ରେ ମୃତ୍ୟୁ। ତ ଭକ୍ତ କବି ମଧୁସୂଦନ ରାଓ 1853 ଖ୍ରୀଷ୍ଟାବ୍ଦ ଜାନୁଆରୀ 29 ତାରିଖରେ ପବିତ୍ର ବସନ୍ତ ପଞ୍ଚମୀ ତିଥିରେ ଶ୍ରୀ ଭାଗୀରଥୀ ରାଓଙ୍କ ଔରସରୁ, ମାନେ ପିତାଙ୍କ ନାମ ହେଉଛି ଭାଗୀରଥୀ ରାଓ ଓ ଶ୍ରୀମତୀ ଅମ୍ବିକା ବାଇ ତାଙ୍କ ମାତାଙ୍କ ଗର୍ଭରୁ ପବିତ୍ର ପୁରୀ ଧାମର ପଥୁରିଆ ସାହିରେ ଏକ ମରହଟା ବଂଶରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ ମନେ ରଖିବେ, ଶ୍ରୀ ଭାଗୀରଥୀ ରାଓ ଥିଲେ ଜଣେ ସ୍ୱଳ୍ପ ବେତନଭୋଗୀ ପୋଲିସ କର୍ମଚାରୀ। ଶ୍ରୀ ଭାଗୀରଥୀ ରାଓ କିଏ ନା ଆମର ମଧୁସୂଦନ ରାଓଙ୍କର ପିତା। ସେ ଜଣେ ଥିଲେ ସ୍ୱଳ୍ପ ବେତନଭୋଗୀ ପୋଲିସ କର୍ମଚାରୀ। ମଧୁସୂଦନଙ୍କ ବୟସ ଯେତେବେଳେ 5 ବର୍ଷ, ସେତେବେଳେ ତାଙ୍କର ମାତୃବିୟୋଗ ଘଟିଲା, ଅର୍ଥାତ୍ ତାଙ୍କ ମାତାଙ୍କର ମୃତ୍ୟୁବରଣ ହେଲା। ଏହାପରେ ଶ୍ରୀ ଭାଗୀରଥୀ ରାଓ ପୁରୀ ଅଠରନଳା ପାଣ୍ଡିରୁ ଗୋପ ଥାନାକୁ ବଦଳି ହୋଇଗଲେ ତାଙ୍କ ପିତା। ଅନ୍ୟାନ୍ୟ ଉପାୟ ହୋଇ ସେ ଦୁଇ ପୁତ୍ର, ଅର୍ଥାତ୍ ତାଙ୍କ ଯେତେବେଳେ ସେ ଥାନାକୁ ବଦଳି ହୋଇଗଲା, ସେ ଦୁଇ ପୁତ୍ରଙ୍କୁ କିଏ, ଭାଗୀରଥୀ ରାଓଙ୍କ ଦୁଇ ପୁତ୍ର ହେଲେ ମଧୁସୂଦନ ଓ ଜଗନ୍ନାଥଙ୍କୁ ମାତୁଳାୟରେ ରଖି ଗୋପ ଥାନାରେ ଯୋଗଦେଲେ। ଇଏ ତାଙ୍କ ପିତାଙ୍କ କଥା ଗଲା। ପରେ ସେ ଦୁଇ ପୁତ୍ରଙ୍କୁ ପାଖକୁ ଆଣି ପାଳନ କଲେ। ଗୋପଠାରେ 7 ବର୍ଷ ବୟସରେ ମଧୁସୂଦନଙ୍କର ବିଦ୍ୟା ଶିକ୍ଷା ଆରମ୍ଭ ହେଲା। ବର୍ଷକ ପରେ ପିତାଙ୍କର ଭୁବନେଶ୍ୱରକୁ ବଦଳି ହେବା ପରେ ଭୁବନେଶ୍ୱରରେ ମଧୁସୂଦନ ଅଧ୍ୟୟନ କଲେ କ'ଣ ମିଡ଼ିଲ୍ ଭର୍ଣ୍ଣାକୁଲାର ସ୍କୁଲରେ। 9 ବର୍ଷ ବୟସରେ ସେ ପୁରୀ ଜିଲ୍ଲା ସ୍କୁଲରେ ନାମ ଲେଖାଇଲେ। ଏଇ ଥିଲା ତାଙ୍କ ପିଲାଦିନ, କେଉଁ ସ୍କୁଲ ଚେଞ୍ଜ କଲେ, ତାଙ୍କ ପିତାଙ୍କ ବଦଳି ହେଲା। ସେଇ ସମୟରେ ବା ଏହି ସମୟରେ ଆମର କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲା ସ୍କୁଲରୁ ବଦଳି ହୋଇ ପୁରୀ ଜିଲ୍ଲା ସ୍କୁଲରେ ଦ୍ୱିତୀୟ ଶିକ୍ଷକ ରୂପେ ଯୋଗ ଦେଇଥିଲେ। ରାଧାନାଥଙ୍କର ସେ ସବୁଠାରୁ ପ୍ରିୟ ଶିଷ୍ୟ ଥିଲେ। ଏଠି ଆମର ମେନ୍ ପଏଣ୍ଟ ହେଲା କ'ଣ ନା ଆମ ରାଧାନାଥଙ୍କ ଶିଷ୍ୟ ଥିଲେ କି ଆମର ମଧୁସୂଦନ ରାଓ। ରାଧାନାଥଙ୍କ ପ୍ରେରଣା ତାଙ୍କୁ ସାହିତ୍ୟ ସୃଷ୍ଟି ଦିଗରେ ଉତ୍ସାହିତ କଲା। ପୁରୀ ଜିଲ୍ଲା ସ୍କୁଲରୁ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ 1869 ଖ୍ରୀଷ୍ଟାବ୍ଦରେ ସେ କଟକରେ ଏଫ୍.ଏ. ଅଧ୍ୟୟନ କଲେ। ଏହି ସମୟରେ ତାଙ୍କର ସହାଧ୍ୟାୟୀ ପ୍ୟାରୀମୋହନ ଆଚାର୍ଯ୍ୟ ଥିଲେ ଘନିଷ୍ଠ ବନ୍ଧୁ। ସେ ଦୁହେଁ ବ୍ରାହ୍ମ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ। 1870 ଖ୍ରୀଷ୍ଟାବ୍ଦରେ ବ୍ରାହ୍ମ ଧର୍ମରେ ଦୀକ୍ଷିତ ହେଲେ। 1871 ଖ୍ରୀଷ୍ଟାବ୍ଦରେ ସେ ଏଫ୍.ଏ. ପାସ୍ କଲେ। ଏହାପରେ ବି.ଏ. ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ଓଡ଼ିଶାରେ ଏସବୁ ସୁବିଧା ନଥିବାରୁ ସେ ଯାଜପୁର ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ସରକାରୀ ଚାକିରିରେ ଯୋଗଦେଲେ। ତାପରେ ତାଙ୍କର ଆରମ୍ଭ ହେଲା ଚାକିରି ଜୀବନ। ଏଠି ଛାତ୍ର ଜୀବନ ତାଙ୍କର ଶେଷ। ପ୍ରାୟ ଦେଢ଼ ବର୍ଷ ପରେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଦ୍ୱିତୀୟ ଶିକ୍ଷକ ଭାବେ ତାଙ୍କର ସ୍ଥାନାନ୍ତରିତ ହେଲା। ଯାଜପୁରଠାରେ ତାଙ୍କର ଫକୀରମୋହନଙ୍କ ସହିତ ଚାକ୍ଷୁଷ ପରିଚୟ ହେଲା। ସେଠି ଆମେ ସେ ଫକୀରମୋହନ ସହିତ ମଧ୍ୟ ସେଠି ପରିଚୟ ହେଇଥିଲେ। ବାଲେଶ୍ୱରରେ ଆସିବା ପରେ ସେହି ପରିଚୟ ଘନିଷ୍ଠ ହେଲା। ଏହିଠାରେ ସଂଘଟିତ ରାଧାନାଥ, ଫକୀରମୋହନ ଓ ମଧୁସୂଦନଙ୍କର ତ୍ରିବେଣୀ ସଙ୍ଗମ ଓଡ଼ିଶାକୁ ଭାଷା ଓ ସଂସ୍କୃତି ସଙ୍କଟରୁ ଉଦ୍ଧାର କରିଥିଲା। ଏଇଠି ତାଙ୍କର ତ୍ରିବେଣୀ ସଙ୍ଗମ ଘଟିଥିଲା କାହା କାହା ମଧ୍ୟରେ? ରାଧାନାଥ ରାୟ, ଫକୀରମୋହନ ସେନାପତି, ମଧୁସୂଦନ ରାଓଙ୍କ ମଧ୍ୟରେ। 1880 ଖ୍ରୀଷ୍ଟାବ୍ଦରେ ମଧୁସୂଦନ କଟକ ଜିଲ୍ଲାର ଡେପୁଟି ଇନ୍ସପେକ୍ଟର ପଦରେ ନିଯୁକ୍ତି ଦେଇଥିଲେ ବା ନିଯୁକ୍ତି ହେଲେ। ଏହି ସମୟରେ ସେ ଓଡ଼ିଶା ଛାତ୍ରଛାତ୍ରୀମାନଙ୍କ ପାଇଁ କେତେ ଖଣ୍ଡ ପାଠ୍ୟପୁସ୍ତକ ରଚନା କରିଥିଲେ। ତାପରେ 1891 ମସିହାରେ, 1891 ଖ୍ରୀଷ୍ଟାବ୍ଦରେ ସେ କଟକ ରେଭେନ୍ସା କଲେଜିଏଟ୍ ସ୍କୁଲର ପ୍ରଧାନ ଶିକ୍ଷକ ପଦରେ, 1893 ଖ୍ରୀଷ୍ଟାବ୍ଦରେ ବାଲେଶ୍ୱର ଜିଲ୍ଲାର ଡେପୁଟି ଇନ୍ସପେକ୍ଟର ପଦରେ, ତାର 3 ମାସ ପରେ କଟକ ଟ୍ରେନିଂ ସ୍କୁଲର ପ୍ରଧାନ ଶିକ୍ଷକ ପଦରେ ଓ ପରେ ଓଡ଼ିଆ ଶିକ୍ଷା ବିଭାଗର ଇନ୍ସପେକ୍ଟର ପଦରେ କାର୍ଯ୍ୟଭାର ତୁଲାଇଥିଲେ। 1907 ଖ୍ରୀଷ୍ଟାବ୍ଦରେ ରାୟବାହାଦୁର ଉପାଧିରେ ସେ ଭୂଷିତ ହୋଇଥିଲେ। ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ ପରୀକ୍ଷାରେ। ତ 1909 ଖ୍ରୀଷ୍ଟାବ୍ଦରେ ସେ ସରକାରୀ କାର୍ଯ୍ୟରେ ଅବସର ଗ୍ରହଣ କରି ମାତ୍ର 3 ବର୍ଷ ପରେ 1912 ମସିହାରେ ବା ଖ୍ରୀଷ୍ଟାବ୍ଦରେ ସେ ଇହଲୀଳା ସମ୍ବରଣ କରିଥିଲେ। ଇଏ ଥିଲା ତାଙ୍କର କର୍ମମୟ ଜୀବନ। ତାପରେ ଆମେ ତାଙ୍କର ରଚନାବଳୀ ସବୁ ସମ୍ବନ୍ଧରେ ଜାଣିବା। ଭକ୍ତ କବିଙ୍କ ଅର୍ଥାତ୍ ଭକ୍ତ କବି ମଧୁସୂଦନ ନାୟକଙ୍କ ଗ୍ରନ୍ଥାବଳୀରେ ତାଙ୍କ କୃତିଗୁଡ଼ିକ ଏହିପରି ସଜ୍ଜିତ। କ'ଣ ନା ଶିଶୁ ଗୀତ, ଛନ୍ଦମାଳା, ବାଳ ରାମାୟଣ, କବିତାବଳୀ, ବିବିଧ କବିତା, କୁସୁମାଞ୍ଜଳି, ବସନ୍ତ ଗାଥା, ଉତ୍କଳ ଗାଥା, ହିମାଚଳ ଉଦୟ ଉତ୍ସବ, ଶୋକ ଶ୍ଲୋକ, ମହର୍ଷି ଦେବେନ୍ଦ୍ରନାଥ ଠାକୁର, ବାମଣ୍ଡା ରାଜପ୍ରଶସ୍ତି, ଜୟ ମଙ୍ଗଳାଷ୍ଟକ, ବ୍ୟଙ୍ଗ କବିତା, ଅସମ୍ପୂର୍ଣ୍ଣ କବିତା, ସଙ୍ଗୀତମାଳା, ଉତ୍ତର ରାମଚରିତ, ପ୍ରଣୟର ଅଦ୍ଭୁତ ପରିଣାମ, ହେମମାଳା, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, ଶିଶୁବୋଧ, ବର୍ଣ୍ଣବୋଧ, ଆମର ବାଳବୋଧ। ତ ପ୍ରଥମେ ଆମେ କୁସୁମାଞ୍ଜଳି ଦେଖିବା। ଆମେ ଜାଣିଛେ ସମସ୍ତେ ଯେ ଛୋଟବେଳେ ଯେଉଁ ବର୍ଣ୍ଣବୋଧ ବହି ପଢ଼ିଥିଲେ, ତାକୁ କିଏ ଲେଖିଥିଲେ? ଆମର ମଧୁସୂଦନ ରାଓ। ତାଙ୍କ କୁସୁମାଞ୍ଜଳି କ'ଣ ଅଛି ଆମେ ଦେଖିବା, ଯାହାକି ଆମର 1903 ମସିହାରେ ତାହା କବିଙ୍କ 1903 ମସିହାରେ ରଚିତ ହୋଇଥିଲା, ଯାହାକି ସେଥିରେ କେତୋଟି କବିତା ଥାଏ? କବିତା ସଂକଳନ କୁସୁମାଞ୍ଜଳି, ଯେଉଁଥିକି 11ଟି କବିତା ଏକ ସଞ୍ଚୟନ, 11ଟି କବିତାର ଏକ ସଞ୍ଚୟନ, 11ଟି କବିତା ଥିଲା କୁସୁମାଞ୍ଜଳିରେ। କ'ଣ ରହିଥିଲା ଏହି କବିତା ଗୁଡ଼ିକରେ? ଏହି କବିତା ଗୁଡ଼ିକରେ କବିଙ୍କର କବିତ୍ୱ, ପାଣ୍ଡିତ୍ୟ, ସ୍ୱଦେଶ ପ୍ରୀତି। କ'ଣ କନସେପ୍ଟ ସେ କବିତାରେ କ'ଣ ବିଷୟବସ୍ତୁ ରହିଥିଲା ସବୁ ନା, କବିତା ଗୁଡ଼ିକରେ କବିଙ୍କର କବିତ୍ୱ, ପାଣ୍ଡିତ୍ୟ, ସ୍ୱଦେଶ ପ୍ରୀତି ଓ ଜୀବନ ଦର୍ଶନର ପରିଚୟ ସୁଲଭ୍ୟ। ନବ ବସନ୍ତ ଭାବନା, ହେ ସୃଷ୍ଟି ଅମୃତମୟ ହେ, ନବଯୁଗର ଅଭିଷେକ, ଆଶା, ଆତ୍ମସମର୍ପଣ, ଋଷିପ୍ରାଣ ଦେବାବତରଣ କବିତା ଗୁଡ଼ିକ କବିଙ୍କ ଭକ୍ତି ଓ ଦାର୍ଶନିକ ପ୍ରାଣର ପରିଚୟ ଦିଏ। ଋଷିପ୍ରାଣ ଦେବାବତରଣ କବିତାଟି ନିଃସନ୍ଦେହରେ ତାଙ୍କର ସର୍ବଶ୍ରେଷ୍ଠ କୃତି। ଏଥିରେ ତାଙ୍କ ଜୀବନ ଦର୍ଶନର ସମସ୍ତ ପ୍ରାଣ ପ୍ରାଚୁର୍ଯ୍ୟ ସହ ରୂପାୟିତ। ଏହି କବିତା ତାଙ୍କ ଜୀବନର ଏକ ଓ ଅଭିନ୍ନ ଭଳି ମନେ ହୁଏ। ବ୍ରହ୍ମଧର୍ମରେ ଦୀକ୍ଷିତ କବିଙ୍କର ନବଯୁଗର ଅଭିଷେକ କବିତାରେ ବ୍ରହ୍ମଧର୍ମର ବନ୍ଦନା ସ୍ଥାନିତ ହୋଇଛି। ମହାଦେବୀ ଭିକ୍ଟୋରିଆ ଓ ଶୋକଲହରୀ କବିତା ଦୁଇଟି ଶୋକଗୀତି। ପ୍ରଥମଟି ମହାରାଣୀ ଭିକ୍ଟୋରିଆଙ୍କ ତିରୋଭାବରେ ଓ ଦ୍ୱିତୀୟଟି ସାର୍ ବାସୁଦେବ ସୁଢଳଦେବଙ୍କର ବିୟୋଗରେ ରଚିତ। ତ ଇଏ ଥିଲା ଆମର କୁସୁମାଞ୍ଜଳିରେ କ'ଣ କ'ଣ କବିତା ରହିଛି, ଯାହାକି 11ଟି 1903ରେ ପ୍ରକାଶିତ ହୋଇଥିଲା। ନେକ୍ସଟ ଆମେ ଦେଖିବା ବସନ୍ତ ଗାଥା। ବସନ୍ତ ଗାଥା 1901ରେ, ଯାହାକି 27ଟି କବିତାରେ ରହିଛି। ଆମର କୁସୁମାଞ୍ଜଳିରେ ଥିଲା 11ଟି, ବସନ୍ତ ଗାଥାରେ ଆମର ଅଛି 27ଟି କବିତା। 27ଟି କବିତାରେ ଏକ ମନୋରମ ଗୁଚ୍ଛ ଏହା। ଏଗୁଡ଼ିକ ମଧ୍ୟରୁ ଅଧିକାଂଶ ବସନ୍ତ କାଳରେ ରଚିତ ହୋଇଥିଲା, ତେଣୁ ତା ନାଁ ଦିଆହେଇଛି କ'ଣ? ବସନ୍ତ ଗାଥା। ଏଣୁ ଏହାର ଏପରି ନାମକରଣ କରାଯାଇଛି। ଗୋଟିଏ ବର୍ଷର ବସନ୍ତ କାଳରେ ଏହା ରଚିତ ନ ହୋଇ, ଗୋଟିଏ ବର୍ଷର ବସନ୍ତ କାଳରେ ଏହା ରଚିତ ନ ହୋଇଛି, ବିଭିନ୍ନ ବା ବିଭିନ୍ନ ବର୍ଷର ଭିନ୍ନ ଭିନ୍ନ ବର୍ଷର ବସନ୍ତ କାଳରେ ରଚିତ ହୋଇଛି। ବସନ୍ତ କାଳରେ ରଚିତ ହୋଇଥିଲେ ହେଁ ଏଗୁଡ଼ିକ କେବଳ ବସନ୍ତ ଋତୁର ବିଭିନ୍ନ ବିବାହ ବର୍ଣ୍ଣିତ ହୋଇଛି ବୋଲି ଭାବିବା ଉଚିତ ନୁହେଁ। ଏଗୁଡ଼ିକ ବିଭିନ୍ନ ବିଷୟକ ହୋଇଛି। ଏଗୁଡ଼ିକ ସାମୟିକ ଭାବରେ ରଚିତ, ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ। ଏଗୁଡ଼ିକୁ ଚତୁର୍ଦଶୀ ପଦୀ ବା ସନେଟ୍ କବିତା ବୋଲି କୁହାଯିବ। ଇଂରାଜୀ ସାହିତ୍ୟ ଦ୍ୱାରା ପ୍ରଭାବିତ ହୋଇ କବି ଏହି ସନେଟ୍ ଗୁଡ଼ିକ ରଚନା କରିଥିଲେ। କବିଙ୍କ ଭକ୍ତିମତର ପ୍ରମାଣ ମିଳେ ସତ୍ୟ ଓ ପରମ ପ୍ରମାଣ ଦୁଇଟି କବିତାରେ, ଏଇ ଯେଉଁ ବସନ୍ତ କଥା କବିତା ସଂକଳନ ରହିଛି। ଏଥିରେ ତାଙ୍କ ଉଦାତ୍ତ ଓ ଆଧ୍ୟାତ୍ମିକ ମତବାଦ ପ୍ରକାଶ ଲାଭ କରିଛି। ଜାଗତିକ ଆନନ୍ଦ ଅଚିର, ତେଣୁ ଜାଗତିକ ଆନନ୍ଦକୁ ଯଥେଷ୍ଟ ନ ଭାବି ଚିର ଆନନ୍ଦର ସନ୍ଧାନ ପାଇବା ପାଇଁ ସେ ମାନବ ସମାଜକୁ ଅମୂଲ୍ୟ ଉପଦେଶ ଦେଇଛନ୍ତି। କବିଙ୍କର ଜଣେ ବନ୍ଧୁ ପତ୍ନୀଙ୍କ ବିୟୋଗ ରଚିତ କ'ଣ ଲେଖିଛନ୍ତି ସେଟା ବିଚ୍ଛେଦ କବିତାରେ କବିଙ୍କର ଜୀବନ ଦର୍ଶନ ଓ ସ୍ୱତନ୍ତ୍ର ଦାର୍ଶନିକ ଦୃଷ୍ଟିକୋଣ ପ୍ରତିବିମ୍ବିତ। ଏଥିପାଇଁ କବିଙ୍କ ସମଗ୍ର ରଚନାରେ ମଧ୍ୟରେ ଏଇଟି ଏକ ଅମୂଲ୍ୟ ରତ୍ନ। ପ୍ୟାରୀମୋହନ ଆଚାର୍ଯ୍ୟ, ରାଜା ସୁଢଳଦେବ, ରାଧାନାଥ, ଫକୀରମୋହନ, ଗୌରୀଶଙ୍କରଙ୍କର ଉଦ୍ଦେଶ୍ୟରେ ରଚିତ ସନେଟ୍ ଗୁଡ଼ିକ ଏଥିରେ ସ୍ଥାନିତ ପାଇଛି। ଏଇ ଯେଉଁ ସନେଟ୍ ଗୁଡ଼ିକ ଏପଟେ ଅଛି କାହା କାହା ବିଷୟରେ? ଆମର ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ବିଷୟରେ, ରାଜା ସୁଢଳଦେବ, ରାଧାନାଥ ରାୟ, ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ, ଏଇସବୁ ଆମର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ବିଷୟରେ ସେ ସନେଟ୍ ରଚନା କରିଛନ୍ତି ବସନ୍ତ କଥା କବିତା ସଂକଳନରେ। ପତିତା ରମଣୀ କବିତାରେ କବିଙ୍କ କୋମଳ ତଥା ସମ୍ବେଦନଶୀଳ ଅନ୍ତରର ପରିପ୍ରକାଶ ଘଟିଛି। ନାରୀ ପତିତା ହେଲେ ହେଁ ସେ ଯେ ବିଶ୍ୱମୋହିନୀ ପତିତ ପାବନୀଙ୍କର ଅଂଶବିଶେଷ, ଏକଥା କବି ଭୁଲି ନାହାନ୍ତି। ତାକୁ ତାର ନ୍ୟାଯ୍ୟ ଅଧିକାର ନିଶ୍ଚିତ ଭାବରେ ମିଳିବାର ଆଶା ଆଶାବାଦୀ କବି ପୋଷଣ କରିଛନ୍ତି। ମୋଟାମୋଟି ଭାବରେ ବସନ୍ତର ଗାଥା କବିତା ଗୁଡ଼ିକ କବିଙ୍କ ଅନ୍ତରର ଗଭୀରତମ ପ୍ରଦେଶରୁ ଜାତ ବା ଉଚ୍ଛ୍ୱାସର ରୂପାନ୍ତର। ନେକ୍ସଟ ଦେଇଛି ଛନ୍ଦମାଳା। ଛନ୍ଦମାଳା ଆମେ କ'ଣ ଦେଖିବା ନା, ଛନ୍ଦମାଳା ପ୍ରଥମ ଦ୍ୱିତୀୟ ଆମର କେବେ ରଚନା କରାଯାଇଥିଲା ନା 1800 କେବେ ପ୍ରକାଶିତ ହୋଇଥିଲା? 1884, 1898। ତ ପ୍ରଥମେ ଏଥିରେ ଥିବା ଧ୍ୱନି ଓ ପଦ୍ମ, ଏଇ ଛନ୍ଦମାଳା କବିତାରେ ଆମର ଧ୍ୱନି ଓ ପଦ୍ମ ଇତ୍ୟାଦି କବିତାରେ ଉଚ୍ଚ ଆଧ୍ୟାତ୍ମିକ ଚିନ୍ତାର ପ୍ରତିଫଳନ ଦେଖିବାକୁ ମିଳେ। ପଦ୍ମ କବିତା ପ୍ରାୟତଃ ପିଲାମାନେ ପଢ଼ିଥିବେ। ତ ପଦ୍ମ କବିତାରେ ପଦ୍ମର ଶୋଭା ପ୍ରଦର୍ଶନ ଦର୍ଶନରେ ଆତ୍ମହରା ହୋଇଛନ୍ତି କବି। ସେ ପଦ୍ମ ସହିତ ନିଜର ଅପୂର୍ବ ଯୋଗସୂତ୍ର ଆବିଷ୍କାର କରିଛନ୍ତି। ପ୍ରଭାତ ଓ ସନ୍ଧ୍ୟା କବିତାରେ, ଏଇ ଯେଉଁ ବସନ୍ତ ଛନ୍ଦମାଳା କବିତାରେ ଆମର ରହିଛି ପ୍ରଭାତ ଓ ସନ୍ଧ୍ୟା। ପ୍ରଥମେ ଆମେ ଦେଖିଲେ ଛନ୍ଦମାଳାର ଦୁଇଟି କବିତା ସବୁ ସଂକଳନ। ସଂକଳନ କହିଲେ ଗୋଟିଏ କବିତା ସଂକଳନରେ ଆମର ଅନେକ କବିତା ଥିବ, ରହିଥିବ ଛୋଟ ଛୋଟ କବିତା। ଧ୍ୱନି ପଦ୍ମ, ପ୍ରଭାତ ଓ ସନ୍ଧ୍ୟା କବିତା ଦ୍ୱୟରେ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା ନିମନ୍ତେ କବିଙ୍କ ଉପଦେଶ ରହିଛି। ଏଥିରେ ଥିବା ଜନ୍ମଭୂମି, ପୃଥିବୀ ପ୍ରତି ଇତ୍ୟାଦି କେତୋଟି କବିତା ଛାତ୍ରମାନଙ୍କ ଅନ୍ତରରେ ଉତ୍ତମ ଚରିତ୍ର ଓ ନମ୍ରତା, ଦେଶପ୍ରେମ ଜାଗରୁକ କରିବା ପାଇଁ ଯଥେଷ୍ଟ ଉପଯୋଗୀ। ସଙ୍ଗୀତମାଳା, ନେକ୍ସଟ ହେଲା ସଙ୍ଗୀତମାଳା, ଯାହାକି 1896ର ପ୍ରତ୍ୟେକ ସଙ୍ଗୀତ ହେଉଛି ବିଭୁ ଚିନ୍ତାଧାରା। ପରମେଶ୍ୱରଙ୍କର ଦର୍ଶନ ପାଇବା ପାଇଁ କବି ପ୍ରାଣର ଯେଉଁ ବ୍ୟାକୁଳତା, ତା ତନ୍ମୟତା, ତାର ଓ ତନ୍ମୟତା ତାର ସ୍ପଷ୍ଟ ପ୍ରକାଶ ଏଥିରେ ପରିଲକ୍ଷିତ ହୁଏ। ସଙ୍ଗୀତ ଗୁଡ଼ିକ ତାଙ୍କୁ ଭକ୍ତ କବି ଭାବରେ ପରିଚିତ କରିବା ପାଇଁ ଯଥେଷ୍ଟ, କାରଣ ସେ ସବୁ ବିଭୁ ଚିନ୍ତାଧାରା, ଅର୍ଥାତ୍ ପରମେଶ୍ୱରଙ୍କ ପାଇଁ ଭକ୍ତିପୂର୍ବକ ସେ ସବୁ କବିତା ରଚନା କରିଛନ୍ତି। ତେଣୁ ତାଙ୍କୁ ଆମ ଉପାଧି ଦିଆଯାଇଛି କ'ଣ? ଭକ୍ତ କବି ମଧୁସୂଦନ ରାଓ। ସେସବୁ ପାଠ୍ୟପୁସ୍ତକ ବି ପିଲାମାନଙ୍କ ପାଇଁ, ଯେମିତି ଆମର ଶିଶୁ ବର୍ଣ୍ଣବୋଧ, ଶିଶୁବୋଧ ରଚନା କରିଥିଲେ। ଦେଖିବା ପାଠ୍ୟପୁସ୍ତକ କ'ଣ। ରଚନା କ୍ଷେତ୍ରରେ ମଧୁସୂଦନଙ୍କ ଦାନ ଅତୁଳନୀୟ। ସେ ଜଣେ ଆଦର୍ଶ ଶିକ୍ଷକ ହୋଇଥିବାରୁ ଓଡ଼ିଆ ଭାଷାରେ ଉପଯୁକ୍ତ ପାଠ୍ୟପୁସ୍ତକର ଅଭାବ ଅନୁଭବ କରି ସେ କ୍ଷେତ୍ରରେ ମନୋନିବେଶ କରିଥିଲେ। ସେ ରଚନା କରିଥିବା ବର୍ଣ୍ଣବୋଧ, ପିଲାମାନେ ସମସ୍ତେ ଛୋଟବେଳେ ଏମିତି କେଉଁ ପିଲା ନଥିବେ ଯେ ବର୍ଣ୍ଣବୋଧ ବହି ଧରିନଥିବେ କେବେ ଛୋଟବେଳେ। ବର୍ଣ୍ଣବୋଧ ସେତେବେଳେ ଥିଲା ଶିଶୁମାନଙ୍କ ପାଇଁ ଓଡ଼ିଆ ବର୍ଣ୍ଣମାଳା ଚିହ୍ନିବାର ସର୍ବଶ୍ରେଷ୍ଠ ମାଧ୍ୟମ। ଏବିକା ବି ସେଇ ସର୍ବଶ୍ରେଷ୍ଠ ମାଧ୍ୟମ। ତାଙ୍କ ଦ୍ୱାରା ରଚିତ ଶିଶୁବୋଧ, ବିଜ୍ଞାନ ପାଠ, ଅଙ୍କ ପୁସ୍ତକ, ସାହିତ୍ୟ ମଞ୍ଜରୀ, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ ଇତ୍ୟାଦି ଗ୍ରନ୍ଥ କେତୋଟି ଅତି ଉପାଦେୟ ପାଠ୍ୟପୁସ୍ତକ ରୂପେ ବିବେଚିତ ହୋଇଥିଲା। ସାହିତ୍ୟ କୁସୁମ ଓ ସାହିତ୍ୟ ପ୍ରସଙ୍ଗରେ ଗଦ୍ୟାଂଶମାନ ଶିଶୁମାନଙ୍କ ପାଇଁ ଅତି ଶିକ୍ଷଣୀୟ, ମନୋରଞ୍ଜନ। ଏସବୁ ପୁସ୍ତକ ସେ ରଚନା କରିଥିଲେ। ଛାତ୍ରଛାତ୍ରୀଙ୍କ ନିଷ୍ଠା, ସଂଯମ, ଚରିତ୍ର ଗଠନ, ସତ୍ୟବାଦିତା, କର୍ତ୍ତବ୍ୟପରାୟଣତା, ବିଭୁ ପ୍ରତି ଦେଶପ୍ରୀତି ଇତ୍ୟାଦି ସଦ୍ଗୁଣରେ ଭୂଷିତ କରିବା ପାଇଁ ଏହି ପାଠ୍ୟପୁସ୍ତକ ଗୁଡ଼ିକରେ କବି, ଭକ୍ତ କବି ଯତ୍ ପରୋନାସ୍ତି ଉଦ୍ୟମ କରିଛନ୍ତି। ତାଙ୍କ ଦ୍ୱାରା ଶିକ୍ଷାବନ୍ଧୁ ନାମକ ମାସିକ ପତ୍ର, ତାଙ୍କ ଦ୍ୱାରା ଶିକ୍ଷାବନ୍ଧୁ ନାମକ ମାସିକ ପତ୍ରିକା ପ୍ରକାଶିତ ହେଉଥିଲା। ବହୁତ ଇମ୍ପୋର୍ଟାଣ୍ଟ। କେଉଁ ପତ୍ରିକା ତାଙ୍କର ପ୍ରକାଶିତ ହେଉଥିଲା? ଶିକ୍ଷାବନ୍ଧୁ। ଅବଧାନ ବନ୍ଧୁ ନାମକ ପୁସ୍ତକଟି ସେ ଉଭୟ ଶିକ୍ଷକ ଓ ଛାତ୍ରମାନଙ୍କ ପାଇଁ ରଚନା କରିଥିଲେ। କେଉଁ ପୁସ୍ତକଟି? ଅବଧାନ ବନ୍ଧୁ। ଉଭୟ ଶିକ୍ଷକମାନେ ପଢ଼ିପାରିବେ, ଛାତ୍ରମାନଙ୍କ ପାଇଁ। ମଧୁସୂଦନଙ୍କର ଗଦ୍ୟ ରଚନା ମଧ୍ୟରେ ଦୁଇଟି ତାଙ୍କର ଗଦ୍ୟ ରଚନା, ସେ ସବୁ ତ କବିତା ଆମେ ଦେଖିଲେ, ତାଙ୍କର ସବୁ କବିତା ଦେଖିଲେ, ଗଦ୍ୟ କ'ଣ ଦେଖିବା। ମଧୁସୂଦନଙ୍କ ଗଦ୍ୟ ରଚନା ମଧ୍ୟରେ ଦୁଇ ଗୋଟି କ୍ଷୁଦ୍ର ଗଳ୍ପ, ଦୁଇଟି କ୍ଷୁଦ୍ର ଗଳ୍ପ ନିହାତି ମନରେ ସମସ୍ତେ ରଖିବେ, ପରୀକ୍ଷାରେ ପଡ଼ିଯାଏ। ଗଳ୍ପ ଦୁଇଟି ହେଉଛି କ'ଣ ନା ହେମମାଳା, ପ୍ରଣୟର ଅଦ୍ଭୁତ ପରିଣାମ, ଏକ ଦୀର୍ଘ ଗଳ୍ପ। ପରୋକ୍ତଟି ନାମରେ ଗଳ୍ପ ହେଲେ ହେଁ ବାସ୍ତବ ଓ ଏହା କ୍ଷୁଦ୍ର ଉପନ୍ୟାସ। ଏହା ବିଦେଶୀ ପଟଭୂମିରେ ରଚିତ। ଏହା ବର୍ଣ୍ଣନାତ୍ମକ। ଏହାର ଭାଷା କିନ୍ତୁ ଗଳ୍ପ ଉପନ୍ୟାସର ନୁହେଁ, ପ୍ରବନ୍ଧର। ସାହିତ୍ୟ କୁସୁମର ରାମାୟଣ ଓ ମହାଭାରତର କଥାର ଶୈଳୀ ଏହି ଶୈଳୀ ସହିତ ସମାନ। ହେମମାଳା ଗଳ୍ପରେ କ'ଣ ରହିଛି ଆମେ କନସେପ୍ଟ ଦେଖିବା। ହେମମାଳା ଗଳ୍ପରେ ଗଜପତି ମହାରାଜା ପୁରୁଷୋତ୍ତମ ଦେବଙ୍କର ଐତିହାସିକ କାଞ୍ଚି ବିଜୟ, ପଦ୍ମାବତୀକୁ ସ୍ତ୍ରୀ ରୂପେ ଲାଭ କରିଥିବା ଇତ୍ୟାଦି ଘଟଣାବଳୀ ବର୍ଣ୍ଣିତ। ଏହି ଗଳ୍ପର ନାୟକ ବିକ୍ରମ, ନାୟିକା ହେଉଛନ୍ତି ହେମମାଳା। ବିକ୍ରମ ଭଲ ପାଏ ହେମମାଳାକୁ। ସୈନିକ ଭାବରେ ସେ କାଞ୍ଚି ଅଭିଯାନରେ ଯୋଗ ଦିଏ। କିଏ? ବିକ୍ରମ। ସେ ଯୁଦ୍ଧରେ ଆଘାତପ୍ରାପ୍ତ ହୁଏ। ତାକୁ ମୃତ ବୋଲି ଭାବି ଅନ୍ୟମାନେ ତ୍ୟାଗ କରନ୍ତି। କାଞ୍ଚି ଅଭିଯାନରେ ଯାଇଥିଲେ ଆମ ପୁରୁଷୋତ୍ତମ ଦେବ, ସେଥିରେ ଜଣେ ସୈନିକ ଥିଲେ ବିକ୍ରମ, ଯିଏକି ଆମର ହେମମାଳା ଗଳ୍ପର ନାୟକ। ତ ସିଏ କ'ଣ କରିଥିଲେ ନା ଯେତେବେଳେ ଯୁଦ୍ଧରେ ଆଘାତପ୍ରାପ୍ତ ହୁଅନ୍ତି, ତାଙ୍କୁ ମୃତ ବୋଲି ଘୋଷଣା କରାଯାଇକି ତ୍ୟାଗ କରାଯାଆନ୍ତି। ପରେ ସେ ଜଣେ ସନ୍ନ୍ୟାସୀଙ୍କ ଦ୍ୱାରା ସୁସ୍ଥ ହୋଇ ବିଳମ୍ବରେ ଗ୍ରାମକୁ ଫେରେ। ଗ୍ରାମରେ ତାର ମୃତ୍ୟୁ ଖବର ପହଞ୍ଚିବା ପରେ ତାର ଜନନୀ ପ୍ରାଣତ୍ୟାଗ କରନ୍ତି, ତାଙ୍କ ମାତା। ହେମମାଳା ଶଯ୍ୟାଶାୟିନୀ, ହେମମାଳା କିଏ? ତାଙ୍କର ପ୍ରେମିକା ଯିଏ। ହେମମାଳା ଶଯ୍ୟାଶାୟିନୀ ହୁଏ। ବିକ୍ରମକୁ ଦେଖିବା ମାତ୍ରେ ହେମମାଳାର ପ୍ରାଣବାୟୁ ଉଡ଼ିଯାଏ, ସେଠି ମୃତ୍ୟୁବରଣ କରନ୍ତି। ବିକ୍ରମ ଶେଷରେ ସନ୍ନ୍ୟାସ ଗ୍ରହଣ କରି ଗ୍ରାମ ତ୍ୟାଗ କରେ। ଏଇଟା ହେଉଛି ଆମର ହେମମାଳା ଗଳ୍ପର ଷ୍ଟୋରି। ନେକ୍ସଟ ଦେଇଛି, ଅନୁବାଦ କ୍ଷେତ୍ରରେ ମଧୁସୂଦନ ରାଓ ମଧ୍ୟ କୃତିତ୍ୱ ପ୍ରଦର୍ଶନ କରିଛନ୍ତି। ସଂସ୍କୃତ ଓ ଇଂରାଜୀ ଭାଷାରୁ ତାଙ୍କ ଦ୍ୱାରା ଓଡ଼ିଆରେ ଅନୁଦିତ କେତୋଟି କୃତି ଓଡ଼ିଆ ସାହିତ୍ୟ ଭଣ୍ଡାରରେ ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ, ଯେମିତିକି ସୀତା ବନବାସ, ରାମ ବନବାସ, ବାଳ ରାମାୟଣ, ଉତ୍ତର ରାମଚରିତ ପ୍ରଭୃତିକୁ ସେ ସଂସ୍କୃତରୁ ଅନୁବାଦ କରି ମୁକୁର ପତ୍ରିକାରେ ପ୍ରକାଶ କରିଥିଲେ। ତାଙ୍କ ରଚିତ ଆତ୍ମସମର୍ପଣ ଓ ନିର୍ବାସିତର ବିଳାପ, ପିଲାମାନେ ପଢ଼ିଥିବେ, ନିର୍ବାସିତର ବିଳାପ ପ୍ଲସ୍ ଟୁରେ ପଢ଼ିଥିବେ। ନିର୍ବାସିତର ବିଳାପ କବିତା ଦ୍ୱୟ ଇଂରାଜୀ କବିତାର ଓଡ଼ିଆ ରୂପାନ୍ତର, ମାନେ ଇଏ ଅନୁବାଦ। ଅନୁଦିତ କବିତା ଗୁଡ଼ିକ ପାଠ କଲେ ସେଗୁଡ଼ିକ ମୌଳିକ ରଚନା ଭାବେ ପ୍ରତୀତ ହୁଏ। ଏହା ହିଁ ଅନୁବାଦ କ୍ଷେତ୍ରରେ କବିଙ୍କର ସିଦ୍ଧ ହସ୍ତର ପରିଚୟ ଦିଏ। ଆମେ ପାଠ ଯଦି କରିବା ଏ କବିତାକୁ, ଆମେ ଜାଣିପାରିବାନି ଯେ ଏଇ ଅନୁବାଦ ହୋଇଛି। ତେଣୁ ସିଏ ତାଙ୍କର ଅନୁବାଦ କ୍ଷେତ୍ରରେ କବି ସିଦ୍ଧହସ୍ତ ବୋଲି ଏହା ପରିଚୟ ମିଳେ। ତ ଏ ଥିଲା ଆମର ଭକ୍ତ କବି ମଧୁସୂଦନ ରାଓଙ୍କ ସମ୍ପର୍କରେ କିଛି ବିବରଣୀ। ଆମେ ନେକ୍ସଟ ଅନ୍ୟ ଏକ କବି କିମ୍ବା ଗାଳ୍ପିକଙ୍କ ବିଷୟରେ କି ଔପନ୍ୟାସିକଙ୍କ ବିଷୟରେ ଆଲୋଚନା କରିବା ନିହାତି ଭାବେ। ପିଲାମାନେ କମେଣ୍ଟ ବକ୍ସରେ ଜଣାନ୍ତୁ କେଉଁ କବି କି କାଳ୍ପନିକ ଔପନ୍ୟାସିକ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତ ଆଜିର ଭିଡ଼ିଓ ଏତିକି ରଖୁଛି। ନମସ୍କାର।